ସଂସଦରେ ଗାନ୍ଧୀ ପରିବାରର ତିନି ସଦସ୍ୟ। ପୂର୍ବରୁ ରାଜନୀତିରେ ପାଦ ଥାପିଥିଲେ ମଧ୍ୟ କେବେ ନିର୍ବାଚନ ଲଢ଼ିନଥିଲେ ପ୍ରିୟଙ୍କା ଗାନ୍ଧୀ। ମା ସୋନିଆ ଓ ଭାଇ ରାହୁଲଙ୍କ ପାଇଁ କେବଳ ନିର୍ବାଚନ ପ୍ରଚାର କରୁଥିଲେ। ତେବେ କେରଳ ୱାୟନାଡ ସିଟ୍ରୁ ଉପନିର୍ବାଚନରେ ବିପୁଳ ବ୍ୟବଧାନରେ ଜିତିବା ପରେ ଏବେ ଲୋକସଭାକୁ ଯିବେ। ପ୍ରିୟଙ୍କା ପ୍ରଥମ ଥର ବନିଛନ୍ତି ସାଂସଦ। ରାଜନୀତିରେ ତାଙ୍କର ନୂଆ କ୍ୟାରିୟର ଆରମ୍ଭ ହୋଇଛି। ଗତ ସାଧାରଣ ନିର୍ବାଚନରେ ୟୁପିର ଆମେଥି ଲୋକସଭା ସିଟ୍ରୁ ଜିତିଥିଲେ ରାହୁଲ ଗାନ୍ଧୀ। ଏଥିସହ ସୋନିଆ ଗାନ୍ଧୀ ରାଜ୍ୟସଭାର ସଦସ୍ୟ ଅଛନ୍ତି। ତେଣୁ ଏଥର ସଂସଦରେ ଗାନ୍ଧୀ ପରିବାରର ତିନି ସଦସ୍ୟ ସୋନିଆ, ରାହୁଲ ଓ ପ୍ରିୟଙ୍କାଙ୍କ ଗର୍ଜନ ଶୁଣିବାକୁ ମିଳିବ। ଏକାଠି ଲଢ଼ିବେ ଗାନ୍ଧୀ ପରିବାର। ସଂସଦରେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ମିଳିବ। ସଂସଦରେ ଗାନ୍ଧୀ ପରିବାରର ତିନି ସଦସ୍ୟଙ୍କର ଗର୍ଜନ ଶୁଣିବା ପାଇଁ ମିଳିବ। ସଂସଦରେ ଶୁଭିବ ଗାନ୍ଧୀ ପରିବାରର ଗର୍ଜନ, କାହିଁକିନା ଇଏ ତିନି ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛନ୍ତି ସଂସଦରେ। ପୂର୍ବରୁ ତ ରାହୁଲ ଗାନ୍ଧୀ ସାଂସଦ ରହିଛନ୍ତି ଆମେଥିରୁ ଏବଂ ସୋନିଆ ଗାନ୍ଧୀ ମଧ୍ୟ ରାଜ୍ୟସଭାର ସଦସ୍ୟ ଅଛନ୍ତି। ଏବେ ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ପାଇଁ ୱାୟନାଡରୁ ସାଂସଦ ବନିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ରାହୁଲ ଗାନ୍ଧୀଙ୍କ ଠାରୁ ବି ୱାୟନାଡରୁ ବିପୁଳ ଭୋଟରେ, ପାଖାପାଖି 4 ଲକ୍ଷ ଭୋଟରେ ବିଜୟୀ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ବଡ଼ ବିଜୟ ହୋଇଛି ତାଙ୍କର। ପୂର୍ବରୁ କେବଳ ମା ଓ ଭାଇଙ୍କ ପାଇଁ ସେ ପ୍ରଚାର କରୁଥିଲେ, ରାଜନୀତିରେ ଥିଲେ, କିନ୍ତୁ ବର୍ତ୍ତମାନ ସାଂସଦ ବନିଛନ୍ତି। ରାହୁଲ ଆମେଥି ସିଟ୍ରୁ ଲଢ଼ି ଜିତିଥିଲେ ଏବଂ ସୋନିଆ ଗାନ୍ଧୀ ରାଜ୍ୟସଭାର ସଦସ୍ୟ ଅଛନ୍ତି। ଏବେ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ପହଞ୍ଚି ଯାଇଛନ୍ତି ଲୋକସଭାରେ।